ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର 31 ତାରିଖରେ ମିଳିବ କି ନାହିଁ, ଆଜିର ଏ ଭିଡ଼ିଓରେ ସତ ନା ମିଛ ପୁରା ଜାଣିଯିବା। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ ଟଙ୍କା ଅଲରେଡ଼ି ମିଳିସାରିଛି। ହେଲେ ଯେଉଁ ବି ହିତାଧିକାରୀମାନେ ଅନଲାଇନ୍ ଆବେଦନ କରିଥିଲେ ପଇସା ପାଇନାହାନ୍ତି, ଆଉ ଯେଉଁମାନେ ବି ବାକି ଅଛନ୍ତି, ତ ସମସ୍ତେ ଅପେକ୍ଷା କରିଛନ୍ତି 3 ନମ୍ବର ଫେଜ୍ର ପଇସାଟା କେବେ ଆସିବ ଆଉ ଆମର ସୁଭଦ୍ରା ଯୋଜନା ପଇସାଟା କେବେ ଆସିବ। ହେଲେ ଦେଖନ୍ତୁ, ଆଗରୁ ଯେମିତିକି ଗୋଟେ ଅପଡ଼େଟ୍ ରହୁଥିଲା, ଆପଣମାନେ ଜାଣିଥିବେ ବା ଆପଣମାନେ ଶୁଣି ବି ଥିବେ ଆଉ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଶୁଣିଥିବେ ଯେ 31 ତାରିଖ ଦିନ ସୁଭଦ୍ରା ଯୋଜନାର ପଇସା ମିଳିବ ବୋଲି। ହେଲେ ଏବେ ଯାହା ଅପଡ଼େଟ୍ଟି ଆସୁଛି, ସରକାର ଯେମିତିକି ବର୍ତ୍ତମାନ ସୁଦ୍ଧା କେଉଁ ଦିନ ମିଳିବ 3 ନମ୍ବର ଫେଜ୍ର ପଇସାଟା ଡେଟ୍ଟା ମେନସନ୍ କରିନାହାନ୍ତି। ଆପଣମାନେ ଜାଣି ରଖନ୍ତୁ, 31 ତାରିଖ ଦିନ ପଇସା ଆସିବ କି ନାହିଁ ସେଇଟା କେହି କହିପାରିବେନି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସରକାର ଡେଟ୍ଟା ବି ମେନସନ୍ କରିନାହାନ୍ତି 3 ନମ୍ବର ଫେଜ୍ର ସୁଭଦ୍ରା ଯୋଜନା ପଇସା କେବେ ଆସିବ, ତ ଅନ୍ୟ ଲୋକ କେମିତି ଜାଣିବେ? ଆପଣମାନେ ଜାଣି ରଖନ୍ତୁ, 31 ତାରିଖ ଦିନ ସୁଭଦ୍ରା ଯୋଜନାର ପଇସା ଆସିବ କି ନାହିଁ କିଛି ବି ଗ୍ୟାରେଣ୍ଟି ନାହିଁ। ଆପଣମାନେ ଜାଣି ରଖନ୍ତୁ। ତ କେବେ ଆସିବ 3 ନମ୍ବର ଫେଜ୍ର ପଇସାଟା? ଯେମିତିକି ସରକାର କହିଛନ୍ତି ବହୁତ ଜଲ୍ଦି ଡେଟ୍ଟା ମେନସନ୍ ହେବ ଆଉ ବହୁତ ଜଲ୍ଦି ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା ଦିଆଯିବ ବୋଲି ସରକାର ଅପଡ଼େଟ୍ ଦେଇଛନ୍ତି। ତ ଆପଣମାନେ ଜାଣି ରଖନ୍ତୁ, 31 ତାରିଖ ଦିନ ସୁଭଦ୍ରା ଯୋଜନା ପଇସା ଆସିବ କି ନାହିଁ କିଛି ବି ଗ୍ୟାରେଣ୍ଟି ନାହିଁ।